ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସନାତନ ଧର୍ମର ଇତିହାସରେ ଯେତେବେଳେ ବି ଅଧର୍ମୀ କ୍ରୂର ରାକ୍ଷସଙ୍କର ଉତ୍ପତ୍ତି ହୋଇଛି, ସେତେବେଳେ ଭଗବାନଙ୍କ ଦ୍ୱାରା ତାଙ୍କର ବିନାଶ ହୋଇଛି। ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁ ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ରୂପରେ ଜନ୍ମ ନେଇ ଅଧର୍ମର ନାଶ କରିଛନ୍ତି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଦ୍ୱାରା କଂସର ବଧ, ତ୍ରେତୟା ଯୁଗରେ ଭଗବାନ ରାମଙ୍କ ଦ୍ୱାରା ରାବଣର ବଧ ଏବଂ ସତ୍ୟ ଯୁଗରେ ଭଗବାନ ନରସିଂହଙ୍କ ଦ୍ୱାରା ହିରଣ୍ୟକଶ୍ୟପର ବଧ ଇତ୍ୟାଦି ଏହାର ଉଦାହରଣ। ଏହା ବ୍ୟତୀତ ଭଗବାନ ବିଷ୍ଣୁ ଆହୁରି ଅନେକ ଅବତାର ନେଇ ପାପୀର ବିନାଶ କରିଛନ୍ତି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ହିରଣ୍ୟକଶ୍ୟପର ବଧ କରିଥିବା ବିଷ୍ଣୁ ଅବତାରୀ ନରସିଂହ ଭଗବାନଙ୍କର କ'ଣ ହୋଇଥିଲା। ହିରଣ୍ୟକଶ୍ୟପର ବଧ ପରେ ସେ କ'ଣ ସାରା ବ୍ରହ୍ମାଣ୍ଡରେ ବିଚରଣ କରିଥିଲେ, ନା ଅଦୃଶ୍ୟ ହୋଇଯାଇଥିଲେ, ନା ତାଙ୍କର ବଧ କରାଯାଇଥିଲା? ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କିଛି ଏପରି କଥା ବିଷୟରେ କହିବି ଯାହାକୁ ଆପଣ କେବେ ବି ଶୁଣି ନଥିବେ। ଏହି ସମ୍ପୂର୍ଣ୍ଣ କଥାକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା ଭଗବାନ ନରସିଂହଙ୍କର କ'ଣ ହୋଇଥିଲା। ସତ୍ୟ ଯୁଗରେ ଏକ ଅତ୍ୟନ୍ତ ନିର୍ଦ୍ଦୟୀ ଅସୁର ହିରଣ୍ୟକଶ୍ୟପ ଥିଲା, ଯିଏକି ଦୈତ୍ୟମାନଙ୍କର ରାଜା ଥିଲା। ସେ କଠିନ ତପସ୍ୟା ଦ୍ୱାରା ବ୍ରହ୍ମାଙ୍କଠାରୁ ଏହି ବରଦାନ ପାଇଥିଲା କି ତାକୁ ନା ମନୁଷ୍ୟ ମାରିପାରିବ ନା ପଶୁ। ସେ ଦିନରେ ମରିବ ନା ରାତିରେ ମରିବ। ସେ ଘର ଭିତରେ ମରିବନି କି ଘର ବାହାରେ ମରିବ ନାହିଁ। ଏହା ବ୍ୟତୀତ ସେ କୌଣସି ଅସ୍ତ୍ରଶସ୍ତ୍ରରେ ମଧ୍ୟ ମରିବ ନାହିଁ। ଏହିପରି ବରଦାନ ପାଇ ସେ ଅହଙ୍କାରରେ ନିଜକୁ ଭଗବାନ ବୋଲି ବିବେଚନା କଲା ଓ ସେ ଚାହୁଁଥିଲା କି ତା ପ୍ରଜା ଭଗବାନ ବିଷ୍ଣୁଙ୍କର ନୁହଁ, ତାର ପୂଜା କରୁ ବୋଲି। କିନ୍ତୁ ତାର ନିଜ ପୁତ୍ର ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲା। ସେଥିପାଇଁ ହିରଣ୍ୟକଶ୍ୟପ ନିଜ ପୁଅକୁ ମାରିବା ପାଇଁ ଅନେକ ପ୍ରୟାସ କଲା, କିନ୍ତୁ ସବୁ ପ୍ରୟାସରେ ବିଫଳ ହେଲା। ଏହାପରେ ଯେତେବେଳେ ସେ ନିଜେ ପ୍ରହ୍ଲାଦକୁ ମାରିବା ପାଇଁ ଶସ୍ତ୍ର ଉଠାଇଲା, ସେତେବେଳେ ଗୋଟିଏ ଖମ୍ବରୁ ନରସିଂହ ଅବତାରୀ ଭଗବାନ ବିଷ୍ଣୁ ପ୍ରକଟ ହେଲେ ଓ ସନ୍ଧ୍ୟା ସମୟରେ ଘର ଦ୍ୱାର ନିକଟରେ ନିଜ ନଖରେ ଚିରି ହିରଣ୍ୟକଶ୍ୟପର ବଧ କଲେ। ଏହିଭଳି ଭାବେ ବ୍ରହ୍ମାଙ୍କ ଦ୍ୱାରା ଦିଆଯାଇଥିବା ବରଦାନ ବି ଭାଙ୍ଗିଲାନି ଓ ହିରଣ୍ୟକଶ୍ୟପର ବଧ ମଧ୍ୟ ହୋଇଗଲା। କିନ୍ତୁ ଏହି ବଧ କରିସାରିବା ପରେ ନରସିଂହ ଭଗବାନଙ୍କର କ୍ରୋଧ ଶାନ୍ତ ହେଲା ନାହିଁ। ତାଙ୍କ କ୍ରୋଧ ଦେଖି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଭୟଭୀତ ହୋଇ ଉଠିଲା। ଏହାପରେ ସବୁ ଦେବତା ଭଗବାନ ଶିବଙ୍କ ନିକଟରେ ଯାଇ ପ୍ରାର୍ଥନା କଲେ କି ସେ ନରସିଂହ ଭଗବାନଙ୍କର କ୍ରୋଧ ଶାନ୍ତ କରିଦିଅନ୍ତୁ ବୋଲି। ଭଗବାନ ଶିବ ନରସିଂହଙ୍କ କ୍ରୋଧ ଶାନ୍ତ କରିବା ପାଇଁ ସର୍ବେଶ୍ୱର ଅବତାର ନେଲେ। ଭଗବାନ ଶିବଙ୍କର ଏହି ଅବତାରରେ ମନୁଷ୍ୟ, ପକ୍ଷୀ ଏବଂ ସିଂହର ସମାବେଶ ଥିଲା। ଦୀର୍ଘ 18 ଦିନ ପର୍ଯ୍ୟନ୍ତ ଭଗବାନ ଶିବ ଓ ନରସିଂହଙ୍କ ମଧ୍ୟରେ ଯୁଦ୍ଧ ଚାଲିଲା। ପରିଶେଷରେ ଭଗବାନ ନରସିଂହ ଶାନ୍ତ ହୋଇଗଲେ ଓ ଭଗବାନ ବିଷ୍ଣୁଙ୍କ ମଧ୍ୟରେ ବିଲୀନ ହୋଇଗଲେ। ଏହା ଥିଲା ଭଗବାନ ବିଷ୍ଣୁଙ୍କର ନରସିଂହ ଅବତାରର ଏକ ରୋଚକ ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।